ଆଖି ଛୁଛି, ମଥା ଛୁଛି, କହୁଛି ପ୍ରିୟା ସତ, ପାଗଳ ହେଲି ତୋ ପାଇଁ ଆଜି ଗାଇଲି ପ୍ରେମ ଗୀତ।
ତୁ ମୋ ମନର ମିତ, ତୁ ମୋ ମନର ମିତ,
ତୁ ମୋ ମନର ମିତ, ତୁ ମୋ ମନର ମିତ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତିକାର କୁମାର ଚିତ୍ତ, ମୋ ସାଙ୍ଗରେ ଅଛନ୍ତି ମାଷ୍ଟର ରମାକାନ୍ତ। ଖୁବ୍ ସୁନ୍ଦର ଭାବରେ ସ୍ୱର ସଂଯୋଜନା କରିଛନ୍ତି। ଆଉ ଆମ ଦିନରେ ଯେଉଁ ପ୍ରୟାସ ଜାରି ରହିଛି ଯେ ଗାଁ ଗହଳିରେ ଫୁଟୁଥିବା ଫୁଲ ପୁଣି ମଉଳି ଯିବା, ସେଇ ଯେଉଁ ସିଙ୍ଗରମାନଙ୍କୁ ଆମେ ଆଣି ଲୋକଲୋଚନକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ପୁଣି ଆଜି ନୂଆ ଗୋଟେ ଝଲକ ଦେଖୁଛନ୍ତି, ଜଣେ ନବାଗତ ଗାୟକଙ୍କୁ ଆମେ ଆଣିଛୁ ଆଉ ତାଙ୍କୁ ଗାଇବା ପାଇଁ ବହୁତ ପ୍ରକାର ସହଯୋଗ ଆମେ କରିଛୁ ମିଶିକିରି। ଆଉ ତେଣୁ ଆମେ ଆଶା କରୁଛୁ ଆପଣମାନେ ଭଲରେ ଗ୍ରହଣ କରିବେ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ, ଆଉ ଆମେ ଯେମିତି ଆଗକୁ ସଫଳ ହେବୁ।
ଧନ୍ୟବାଦ। ବେଶୀ କିଛି କହିବିନି। ନୂଆ ସିଙ୍ଗରଟେ ବହୁତ ପ୍ରୟାସ କରିଛନ୍ତି ଗୀତଟି ଗାଇବା ପାଇଁ, ଆଉ ଯଦି କିଛି ତ୍ରୁଟି ଥାଏ ଆପଣମାନେ କ୍ଷମା କରିବେ। ନିଶ୍ଚିତ ଚେଷ୍ଟା କରିଛନ୍ତି ବହୁତ ଭାବରେ ଭଲ ଗାଇବା ପାଇଁ।
ଆଖି ଛୁଁଛି, ମଥା ଛୁଁଛି, କହୁଛି ପ୍ରିୟା ସତ, ପାଗଳ ହେଲି ତୋ ପାଇଁ ଆଜି ଗାଇଲି ପ୍ରେମ ଗୀତ। ପାଗଳ ହେଲି ତୋ ପାଇଁ ଆଜି ଗାଇଲି ପ୍ରେମ ଗୀତ। ତୁ ମୋ ମନର ମିତ, ତୁ ମୋ ମନର ମିତ, ତୁ ମୋ ମନର ମିତ, ତୁ ମୋ ମନର ମିତ। ତତେ ଦେଖିଲେ ମନରେ ମୋର ବାଜେ ପ୍ରେମର ଘଣ୍ଟି, ରାତି ସାରା ମୁଁ ଶୋଇପାରେ ନା ଶୋଷରେ ସୁଖେ ତଣ୍ଟି। ତତେ ଦେଖିଲେ ମନରେ ମୋର ବାଜେ ପ୍ରେମର ଘଣ୍ଟି, ରାତି ସାରା ମୁଁ ଶୋଇପାରେ ନା ଶୋଷରେ ସୁଖେ ତଣ୍ଟି। ସପନ ଦେଖେ ଛାଇ ନିଦରେ ହଉଛୁ ଭାରି ଦୁଷ୍ଟ, ପାଗଳ ହେଲି ତୋ ପାଇଁ ଆଜି ଗାଇଲି ପ୍ରେମ ଗୀତ। ତୁ ମୋ ମନର ମିତ, ତୁ ମୋ ମନର ମିତ, ତୁ ମୋ ମନର ମିତ, ତୁ ମୋ ମନର ମିତ। ତତେ ପାଇବା ପାଇଁ ଗୋ ସାଥୀ ଯେତେ ବାହାନା ମୋର, ବାପା ବୋଉଙ୍କୁ କହିଦେଇଛି ଫଗୁଣରେ ବାହାଘର। ତତେ ପାଇବା ପାଇଁ ଗୋ ସାଥୀ ଯେତେ ବାହାନା ମୋର, ବାପା ବୋଉଙ୍କୁ କହିଦେଇଛି।
ବାହାଘର। ଫୁଲେଇ ହେଉ ଏତେ ସୁନ୍ଦରୀ, ଧରିନେ ମୋ ହାତ। ପାଗଳ ହେଲି ତୋ ପାଇଁ ପ୍ରିୟା, ଗାଇଲି ପ୍ରେମ ଗୀତ। ତୁ ମୋ ମନର ମିତ, ତୁ ମୋ ମନର ମିତ, ତୁ ମୋ ମନର ମିତ, ତୁ ମୋ ମନର ମିତ। ଆଖି ଛୁଁଛି, ମଥା ଛୁଁଛି, କହୁଛି ପ୍ରିୟା ସତ। ପାଗଳ ହେଲି ତୋ ପାଇଁ ଆଜି, ଗାଇଲି ପ୍ରେମ ଗୀତ। ପାଗଳ ହେଲି ତୋ ପାଇଁ ଆଜି, ଗାଇଲି ପ୍ରେମ ଗୀତ। ତୁ ମୋ ମନର ମିତ, ତୁ ମୋ ମନର ମିତ, ତୁ ମୋ ମନର ମିତ, ତୁ ମୋ ମନର ମିତ।
ହାଇ ଫ୍ରେଣ୍ଡସ୍, ମୁଁ ପ୍ରତାପ। ଆପଣମାନଙ୍କ ପାଇଁ ଆଜି ଆଶିଷ ଡିଜିଟାଲ ଷ୍ଟୁଡ଼ିଓରେ ଗୋଟେ ସଫ୍ଟ ରୋମାଣ୍ଟିକ୍ ଟ୍ରାକ୍ ରେକର୍ଡ଼ିଂ ହେଇଛି। ଗୀତ ରଚନା କରିଛନ୍ତି କୁମାର ଚିତ୍ତ ସାର୍ ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ମିଷ୍ଟର ରମାକାନ୍ତ ସାର୍। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଗୀତଟି ଭଲ ଲାଗୁଛି, ଆପଣମାନେ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବି କରନ୍ତୁ।